ଦୁନିଆର ସବୁଠାରୁ ବିପଜ୍ଜନକ ଟନେଲ। ଏଠାରେ ଗାଡ଼ି ଚଳାଇପାରନ୍ତିନି ସମସ୍ତେ। ସାମାନ୍ୟ ଭୁଲରେ ବି ଚାଲିଯାଏ ଜୀବନ। ଦୁନିଆରେ ଅନେକ ପ୍ରକାର ରାସ୍ତା ରହିଛି, କିନ୍ତୁ ଏପରି କିଛି ରାସ୍ତା ରହିଛି ଯାହାକୁ ଦେଖିବା ପରେ କେହି ବି ଥରି ଉଠିବେ। ଅନେକ ରାସ୍ତା ଏପରି ରହିଛି ଯେଉଁଠାରେ ଚାଲିବା କିମ୍ବା ଗାଡ଼ି ଚଲାଇବା ମୃତ୍ୟୁକୁ ନିମନ୍ତ୍ରଣ କରିବା ସହ ସମାନ। ସେହିପରି ଏକ ରାସ୍ତାର ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଏଠାକୁ କେହି ଯିବା କଥା ଚିନ୍ତା କରିବେନି। ଖାସ୍ କରି ଏହି ରାସ୍ତାରେ ଗାଡ଼ି ଚଳାଇବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଏହି ରାସ୍ତାଟିର ନାଁ ହେଉଛି ଗୁଲିଆଙ୍ଗ ଟନେଲ। ବୋଧହୁଏ ଅନେକ ଏହି ଖତରନାକ ଟନେଲ ବିଷୟରେ ଶୁଣିଥିବେ। ଏହି ଟନେଲ ହେଉଛି ଦୁନିଆର ସବୁଠାରୁ ବିପଜ୍ଜନକ ଟନେଲ। ଏହା ଚାଇନାର ହେନାନ ପ୍ରଦେଶରେ ଅବସ୍ଥିତ। ଏହି ଗାଁର ନାଁ ହେଉଛି ଗୁଲିଆଙ୍ଗ। ଆଉ ଏହି ରାସ୍ତା ହିଁ ଗାଁକୁ ବାହ୍ୟ ଜଗତ ସହିତ ସଂଯୋଗ କରିଥାଏ। କୁହାଯାଏ କି ଏହି ରାସ୍ତାରେ ଯଦି ଟିକିଏ ବି ଭୁଲ ହୁଏ, ତେବେ ମୃତ୍ୟୁ ସୁନିଶ୍ଚିତ। ଦେଖନ୍ତୁ ଏହି ଚିତ୍ରଗୁଡ଼ିକୁ। ଏହାକୁ ଦେଖିବା ପରେ କେହି ବି ଏହି ରାସ୍ତାରେ ଯିବାକୁ ଇଚ୍ଛା ତ କରିବା ଦୂରର କଥା, ଏଠାକୁ ଯିବା କଥା କେହି ଚିନ୍ତା ମଧ୍ୟ କରିବେନି। ଏହି ରାସ୍ତାଟି ଏକ ସୁଉଚ୍ଚ ପାହାଡ଼ ଉପରେ ନିର୍ମିତ। ପାହାଡ଼ର ଧାରରେ ନିର୍ମାଣ କରାଯାଇଛି ଏହି ରାସ୍ତା। ଆଉ ରାସ୍ତାକୁ ଦେଖିଲେ ସମସ୍ତେ ନିଶ୍ଚୟ ଜାଣିପାରୁଥିବେ ଯେ ଯଦି ଏଠାରେ ସାମାନ୍ୟ ଭୁଲ ହୋଇଯାଏ, ତେବେ ମୃତ୍ୟୁ ସୁନିଶ୍ଚିତ। ରିପୋର୍ଟ ଅନୁଯାୟୀ ଏହି ବିପଜ୍ଜନକ ଟନେଲ ଯେତିକି ଭୟାନକ ନଜର ଆସିଥାଏ, ଏହା ଦେଖିବାକୁ ମଧ୍ୟ ସେତିକି ସୁନ୍ଦର। କୁହାଯାଏ କି ରାସ୍ତାଟିର ନିର୍ମାଣ 1972 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହା 1 ମଇ 1977ରେ ଉଦ୍ଘାଟନ କରାଯାଇଥିଲା। ତେବେ ଏହି ରାସ୍ତାର ଫଟୋ ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି କ୍ରେଜ୍। ଲୋକମାନେ ବାରମ୍ବାର ଏହାର ଫଟୋ ଏବଂ ଭିଡିଓକୁ ଦେଖୁଛନ୍ତି, ଆଉ ଅନେକ ଏହି ରାସ୍ତାକୁ ନେଇ କମେଣ୍ଟ ମଧ୍ୟ କରୁଛନ୍ତି। ଅନେକ ଏହାକୁ ସୁନ୍ଦର କହୁଥିବା ବେଳେ ଆଉ କିଛି ଏହାକୁ ଖତରନାକ କହିଛନ୍ତି। କିଛି ଲୋକ କହିଛନ୍ତି କି ଏଠାରେ ଗାଡ଼ି ଚଳାଇବା ପାଇଁ ଅଲଗା ଲାଇସେନ୍ସ ଆବଶ୍ୟକ ହେଉଥିବ। Bureau report, Pramey News 7 Digital.